ସରକାର ଓ ଫିଲାନ୍ଥ୍ରୋପିକ୍ ସଂସ୍ଥାଙ୍କ ମଧ୍ୟରେ ସମନ୍ୱୟ ରହିଲେ ବିକାଶ ତ୍ୱରାନ୍ୱିତ ହୋଇପାରିବ। ସଚିବାଳୟରେ ଓଡ଼ିଶା ନଲେଜ ହବ୍ ବକ୍ତୃତାମାଳାରେ ଯୋଗଦେଇ ଏହି ମତ ରଖିଛନ୍ତି ୱିପ୍ରୋ ମୁଖ୍ୟ ଅଜିମ ପ୍ରେମଜୀ। ଗତ 2 ବର୍ଷ ଧରି ଓଡ଼ିଶା ସରକାରଙ୍କ ସହ ୱିପ୍ରୋ ମିଳିତ ଭାବେ କାର୍ଯ୍ୟ କରୁଛି। ମା ଓ ଶିଶୁଙ୍କୁ କିଭଳି ନ୍ୟୁଟ୍ରିସନ ଯୋଗାଇ ହେବ ସେ ନେଇ ଉଭୟ କାର୍ଯ୍ୟ କରୁଛନ୍ତି। ଏ କ୍ଷେତ୍ରରେ କିଭଳି ଆହୁରି ଅଧିକ କାର୍ଯ୍ୟ କରାଯାଇପାରିବ ସେ ସଂକ୍ରାନ୍ତରେ ଆଗାମୀ ଦିନରେ ଯୋଜନା କରିବା ଉପରେ ଅଜିମ ଗୁରୁତ୍ୱ ଆରୋପ କରିଥିଲେ। ଏହି ବକ୍ତୃତାମାଳାରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ।
We are working very deeply in the field. The Odisha government is working very deeply in the field. Their funds are significantly more than our funds, but we are trying to catalyze and initiate some areas where we think they can benefit from our philanthropy.
Government ଏବଂ ଫିଲାନ୍ଥ୍ରୋପିକ୍ ଇନଷ୍ଟିଟ୍ୟୁସନ ମାନଙ୍କ ଭିତରେ ଯେଉଁ ସାମଞ୍ଜସ୍ୟ, ସେ ବିଷୟରେ ସେ ଆମକୁ କହିଥିଲେ ଏବଂ ବିଭିନ୍ନ ବିଷୟ ବିଷୟରେ ଆଲୋଚନା କରିଥିଲେ।
ଏମ୍ସ ଡାକ୍ତରୀ ଛାତ୍ର ସୋହେଲ ନିଖୋଜ ଘଟଣାରେ ପୋଲିସର ଏକ ଟିମ୍ ଦିଲ୍ଲୀ ଯିବ। ଦିଲ୍ଲୀ ଗୁରୁଗ୍ରାମର ଏକ ପିସିଓ ବୁଥରେ ସୋହେଲ ଦେଖିବାକୁ ମିଳିଥିଲା ବୋଲି ସୂଚନା ମିଳିଛି। ତାକୁ ଆଧାର କରି ଏହି ପୋଲିସ ଟିମ୍ ଦିଲ୍ଲୀ ଯିବ। ସୋହେଲଙ୍କ ବାପାଙ୍କୁ ଏକ ଅଚିହ୍ନା ବ୍ୟକ୍ତି ଫୋନ୍ କରି ଏହି ସୂଚନା ଦେଇଥିଲେ। ଏ ସମ୍ପର୍କରେ ସୋହେଲଙ୍କ ବାପା ପୋଲିସକୁ ଅବଗତ କରାଇଥିଲେ। ସୋହେଲ ସମ୍ପର୍କରେ ସୂଚନା ଦେବାକୁ ଏକ ବିଜ୍ଞାପନ ସହିତ ଫୋନ୍ ନମ୍ବର ବି ଦିଆଯାଇଥିଲା। ସୋହେଲଙ୍କୁ ଖୋଜିବାକୁ ପ୍ରଚେଷ୍ଟା ଜାରି ରହିଥିବା ପୋଲିସ ଡିଜି କହିଛନ୍ତି। 26 ଦିନ ଧରି ସୋହେଲ ନିଖୋଜ ହେବା ସତ୍ତ୍ୱେ ତାଙ୍କର କୌଣସି ସୂଚନା ମିଳୁନାହିଁ।
ସେଥିରେ ଅନ୍ୟ police, West Bengal police, Jammu Kashmir police ଆଉ ଅନ୍ୟ ଗୋଟେ ଦୁଇଟା ଷ୍ଟେଟ୍ସ ପୁଲିସ ସହିତ ବି ଆମର କୋଅର୍ଡିନେସନ ଚାଲିଛି। ଯେତେ ଯାହା ଦିଗରେ ଏଇ ବିଷୟରେ ଇନକ୍ୱାରି କରିପାରିବା, ସେଟା ସିନସିୟରଲି କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ବିଷୟରେ କିଛି ପୁଲିସ ବିଶେଷ କ୍ଲୁ ପାଇନାହିଁ।
ଯାଜପୁର କାଳିଆପାଣି ଥାନା ଟିସ୍କୋ ମାଇନ୍ସ କଲୋନୀରେ ରହୁଥିବା ଜଣେ ଯୁବତୀଙ୍କ ସହ ଦୁଷ୍କର୍ମ ଅଭିଯୋଗ। ଏନେଇ ପୀଡ଼ିତା କାଳିଆପାଣି ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତନାଘନା ଆରମ୍ଭ କରିଛି। ଅଭିଯୋଗକାରୀ ଟିସ୍କୋ ମାଇନ୍ସ କଲୋନୀରେ ଜଣେ ବ୍ୟକ୍ତିଙ୍କ ଘରେ ରହି କାମ କରନ୍ତି। କିଛି ଦିନ ତଳେ ସ୍ଥାନୀୟ ଅଞ୍ଚଳର ରଞ୍ଜନ ମହାନ୍ତ ନାମକ ଜଣେ ଯୁବକ ବିବାହର ପ୍ରତିଶ୍ରୁତି ଦେଇ ସମ୍ପର୍କ ଯୋଡ଼ିଥିଲା। ପରେ ଯୁବତୀଙ୍କୁ ଥଣ୍ଡା ପାନୀୟରେ ନିଶା ଦେଇ ଦୁଷ୍କର୍ମ କରିବା ସହିତ ଏକ ଭିଡିଓ କ୍ଲିପିଂ କରିଥିଲା, ଯାହାକୁ ଅସ୍ତ୍ର କରି ବାରମ୍ବାର ବ୍ଲାକମେଲିଂ କରିବା ସହିତ ଦୁଷ୍କର୍ମ ଚଳାଇ ଆସୁଥିଲା। ତେବେ ପୀଡ଼ିତା ଥାନାର ଆଶ୍ରୟ ନେବା ପରଠୁ ଅଭିଯୁକ୍ତ ରଞ୍ଜନ ଫେରାର ହୋଇଯାଇଛି। କାଳିଆପାଣି ପୋଲିସ ପୀଡ଼ିତାଙ୍କୁ ଉଦ୍ଧାର କରି ଯାଜପୁର ରୋଡସ୍ଥିତ ଏକ ସ୍ୱଧାର ଗୃହରେ ଅସ୍ଥାୟୀ ଭାବେ ଥଇଥାନ କରିଛି। ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କଳିଙ୍ଗନଗର ଅତିରିକ୍ତ ଏସ୍ପି କହିଛନ୍ତି।
उसने मेरे साथ खराब काम किया और उसने मेरा वीडियो बनाया और जब मुझे होश आया तो उसने मुझे दिखाया और बोला कि अब मैं जब भी तुम्हें बुलाऊंगी तब तुमको आना पड़ेगा, नहीं तो तुम्हारे घर की बदनामी होगी। मैंने भी बोला कि मैं पुलिस में केस कर दूंगी। मैं बोला कि ये सब करने की कोई ज़रूरत नहीं है, मैं तुमसे शादी करूंगी, तुमको अच्छे से रखूंगी। मैं चाहती हूँ कि पुलिस वाले उसको ढूंढ के मेरा उसके साथ शादी करा दे।
କାଳିଆପାଣି ଟିସ୍କୋ ମାଇନ୍ସରେ ରହୁଥିବା ଜଣେ ଝିଅ, ସେ ଗତ 6 ଜାନୁଆରୀରେ ଅଭିଯୋଗ କରିଥିଲେ ଯେ ରଞ୍ଜନ କୁମାର ମହନ୍ତ, ଯିଏକି ସେଇ ଟିସ୍କୋ କଲୋନୀରେ ରହନ୍ତି, ତାଙ୍କ ସହିତ ସମ୍ପର୍କ ରଖି ସେକ୍ସୁଆଲ ଆସଲ୍ଟ କରିଥିଲେ ଏବଂ ସେ ସଂକ୍ରାନ୍ତରେ ସେ ଅଭିଯୋଗ ଦେବା ଉପରେ କାଳିଆପାଣି ଥାନାରେ ଗୋଟେ କେସ୍ ରୁଜୁ କରାଯାଇଥିଲା। ଆଉ ତା ଉପରେ ଆଇଆଇସି ଆମର ତଦନ୍ତ କରୁଛନ୍ତି ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଶୀଘ୍ର ଗ୍ରହଣ କରାଯିବ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳର ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରି ପ୍ରେମିକ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଯୁବକଙ୍କ ସହିତ ଯୁବତୀ ଜଣକ ମନ୍ଦିରରେ ବିବାହ କରିଥିଲେ। ତେବେ ସେ 4 ବର୍ଷ ଧରି ବିଭିନ୍ନ ଆଳ ଦେଖାଇ ଠକି ଚାଲିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଏତଲା ପରେ ଯୁବକ ଜଣକ ସର୍ତ୍ତମୂଳକ ଜାମିନରେ ଆସି ବାରମ୍ବାର ଧମକ ଚମକ ଦେଉଛନ୍ତି। ଏପରିକି 2 ଦିନ ତଳେ ଘରକୁ ଆସି ଏସିଡ୍ ପକାଇ ମାରିଦେବା ପାଇଁ ଧମକ ଦେଇଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଶେଷରେ ନ୍ୟାୟ ପାଇଁ ପୋଲିସ ଡିଆଇଜି ଆଶିଷ କୁମାର ସିଂଙ୍କୁ ଭେଟି ଗୁହାରି କରିଛନ୍ତି। ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଆଇଜି କହିଥିଲେ ବି କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ଅନ୍ୟପଟେ ଏହି ଅଭିଯୋଗ ସମ୍ପର୍କରେ ସମ୍ପୃକ୍ତ ଯୁବକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆକ୍ଚୁଆଲି ସୁବ୍ରତ କୁମାର ଦାସ DSMSର ମ୍ୟାନେଜର ଅଛନ୍ତି, ଯେଉଁଟାକି ଗୋଟେ କଲେକ୍ଟରଙ୍କ ଅଣ୍ଡରରେ ଗୋଟେ ଅଫିସ୍ ଅଛି। ସେ ତ ସିଏ ଆମ ଘରେ ଗୋଟେ ଗ୍ୟାସ୍ ଏଜେନ୍ସି ହେଇଥିଲା, ସେ ସେଇଠିକୁ ଆସୁଥିଲେ ଆଉ ସେ ଟାଇମ୍ରେ ସେ ମୋତେ ଭଲ ପାଇକି ମନ୍ଦିରରେ ବାହା ହେଇଥିଲେ। ଆଉ ତାଙ୍କ ଯେହେତୁ କି ତାଙ୍କ ସାନ ଭଉଣୀ ବାହା ହେଇନାହାନ୍ତି, ଆଉ ବାହାଘର ପରେ ମୋତେ ସମସ୍ତଙ୍କ ସାମ୍ନାରେ ବାହା ହେବେ ବୋଲି କହିଥିଲେ। ଆଉ ଏଇ 4 ବର୍ଷ ଭିତରେ 3 ଟାଇମ୍ସ ବି ମାନେ ମୋର ଏଭିକ୍ସନ୍ ବି କରେଇଛନ୍ତି। କିନ୍ତୁ ଏବେ ଲାଷ୍ଟରେ ଯେହେତୁ କି ମୁଁ ହରିଜନ କାଷ୍ଟରେ ବିଲଙ୍ଗ କରୁଛି ଆଉ ସିଏ ବ୍ରାହ୍ମଣ, ସେଥିଲାଗି ବାହା ହେବେନି ବୋଲି କହୁଛନ୍ତି। ତାପରେ ମୁଁ ଯେତେବେଳେ ପୋଲିସରେ ବି କେସ୍ କଲି, ସେତେବେଳେ କିଛି ସେମିତି ଆକ୍ସନ୍ ବି କିଛି ନେଲେନି। ତ ତାପରେ ସେ ବେଲ୍ରେ ଆସିଛନ୍ତି, ଆଉ ବେଲ୍ରେ ଆସିଲା ପରେ ବି ମୋ ଘରେ ପଶିକି ସୁବ୍ରତ ଆଉ ତାଙ୍କ ଦାଦା ଆଉ ତାଙ୍କ ଜ୍ୱାଇଁ ମୋତେ ଏସିଡ଼୍ ପକାଇଦେବେ ବୋଲି କହିଲେ, ଆଉ ପିସ୍ତଲ ନେଇକିନା ମୋ ମୁଣ୍ଡରେ ରଖିକିନା ମୋତେ ଧମକଉଥିଲେ କେସ୍ ଉଠାଇ ଦେବା ପାଇଁ। କେବଳ ଦରକାର ଯେ ମୋତେ ଗୋଟେ ତାଙ୍କ ସମସ୍ତଙ୍କ ସାମ୍ନାରେ ସ୍ତ୍ରୀର ଅଧିକାର ଦେବେ, ଆଉ ନହେଲେ ପନିସମେଣ୍ଟ ପାଇବେ ସିଏ।
କୋରାପୁଟ ଜୟପୁର ବ୍ଲକ ରାଣୀଗଡ଼ରେ ନିର୍ମାଣାଧୀନ ତେଲେଙ୍ଗିରି ବହୁମୁଖୀ ଜଳସେଚନ ପ୍ରକଳ୍ପର ମନ୍ଥର କାର୍ଯ୍ୟ ଏଯାଏ ଚାଷୀଙ୍କ ଜମିରେ ପାଣି ନ ମାଡ଼ିବା, ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀଙ୍କୁ କୌଣସି ଥଇଥାନ କରାନଯିବା ଅଭିଯୋଗ। ଆଜି ତେଲେଙ୍ଗିରି ପ୍ରକଳ୍ପ ପଞ୍ଚାୟତ ସମିତି ପକ୍ଷରୁ ବୋରିଗୁମା ବ୍ଲକର ପୋଡ଼ାପଦରଠାରେ ଏନେଇ ଏକ ବୈଠକ ହୋଇଥିଲା। ଏଥିରେ ପ୍ରକଳ୍ପ ଅଞ୍ଚଳର 5ଟି ପଞ୍ଚାୟତର ଲୋକେ ଯୋଗଦେଇ ସେମାନଙ୍କ ସମସ୍ୟା ସମ୍ପର୍କରେ ଅଭିଯୋଗ କରିଥିଲେ। ଲୋକଙ୍କ ଅଭିଯୋଗକୁ ନେଇ ତେଲେଙ୍ଗିରି ପ୍ରକଳ୍ପ ଅଧୀକ୍ଷଣ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଆଜିର ବୈଠକରେ ନିଷ୍ପତ୍ତି ହୋଇଛି।
ଅଞ୍ଚଳ ସଂଲଗ୍ନ ଶ୍ରମିକମାନଙ୍କୁ, ଯେଉଁମାନେ ମାନେ ଦୈନିକ ଶ୍ରମିକ ଅଟନ୍ତି, ସେଇମାନଙ୍କୁ ଆଜି ପର୍ଯ୍ୟନ୍ତ ସେମାନେ କାମ କିଛି ଦେଲେ ନାହିଁ, ଟଙ୍କାକର କାମ ବି ସେମାନେ ପାଇଲେ ନାହିଁ। ତଥା ଯେଉଁମାନଙ୍କର ଜମି କେନାଲ ସଂଲଗ୍ନ ଜମି ଜବରଦଖଲ ହେଲା, ସେମାନଙ୍କୁ ପଚରାଗଲା ନାହିଁ, ସେମାନଙ୍କୁ କୌଣସି ସମୟରେ ମଧ୍ୟ ସେମାନଙ୍କର ଜମି କି ବୋଲି ପଚାରିଗଲା ନାହିଁ, କିନ୍ତୁ ମାଡ଼ି ଦିଆଗଲା କେନାଲ। ତାର କ୍ଷତିପୂରଣ, ତାର ଉଚିତ ପ୍ରାପ୍ୟ ସେଇମାନେ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ।
ଘେରିମୁକ୍ତ ହେବା ପରେ ଏବେ ଚିଲିକାକୁ ପ୍ଲାଷ୍ଟିକ ମୁକ୍ତ କରିବାର ଅଭିଯାନ ଆରମ୍ଭ। ଏହି ଯୋଜନାରେ ଚିଲିକାର କାଳିଜାଇରୁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ବିଭିନ୍ନ କଲେଜ ଛାତ୍ରଛାତ୍ରୀ, ମୋଟର ବୋଟ୍ ଆସୋସିଏସନ କର୍ମକର୍ତ୍ତାଙ୍କୁ ସାଥିରେ ନେଇ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହି ଅଭିଯାନ ଆରମ୍ଭ ହୋଇଛି। କାଳିଜାଇ ପୀଠରେ କୌଣସି ଦୋକାନୀ କିମ୍ବା ପର୍ଯ୍ୟଟକଙ୍କୁ ପଲିଥିନ୍ ବ୍ୟବହାର କରିବାକୁ ଦିଆଯିବ ନାହିଁ। ଏନେଇ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ଆଗାମୀ 1ରୁ 2 ମାସ ମଧ୍ୟରେ କାଳିଜାଇ ପ୍ଲାଷ୍ଟିକ ମୁକ୍ତ ହେବ ବୋଲି ଲକ୍ଷ୍ୟ ରଖିଛନ୍ତି କର୍ତ୍ତୃପକ୍ଷ। ସିଲ୍ଡ ୱେଷ୍ଟ ମ୍ୟାନେଜମେଣ୍ଟ ଆଇନ 2016 ଅନୁଯାୟୀ ଏହି ନିୟମକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିବିଶେଷଙ୍କଠାରୁ ଜରିମାନା ଆଦାୟ କରାଯିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଚିଲିକା ଲେକ୍କୁ କେମିତି ପ୍ଲାଷ୍ଟିକ୍ ଫ୍ରି କରାଯିବ ସେ ଦିଗରେ ଆମେ ପଦକ୍ଷେପ ନେବା ଆରମ୍ଭ କରିଛୁ। ଏହାର ପ୍ରଥମ ଷ୍ଟେପ୍ରେ ଆମେ କାଳିଜାଇ ଯେଉଁ ଅଛି ଲ୍ୟାଣ୍ଡ, ସେଇଟାକୁ କେମିତି ପ୍ଲାଷ୍ଟିକ୍ ତାକୁ ଫ୍ରି କରାଯିବ ସେଥିପାଇଁ ଆମେ ଗୋଟେ କ୍ୟାମ୍ପେନ୍ କରିଥିଲୁ। ଆଉ ଆମେ ତାଙ୍କୁ ଡେଡ଼ଲାଇନ୍ ଦେଇଛୁ, ମାସେ ସମୟ ଦେଇଛୁ ଏମାନଙ୍କୁ। ଏମାନେ ଯଦି ଏହାକୁ ବେଖାତିର କରନ୍ତି ବା ଭାୟୋଲେସନ୍ କରନ୍ତି, ତେଣୁ ଆଇନ ଅନୁସାରେ ମଧ୍ୟ ଆମେ ତାର ପଦକ୍ଷେପ ନେବୁ।
ପିସିସି ସଭାପତି ପ୍ରସାଦ ହରିଚନ୍ଦନ ନିଜ ପଦରୁ ଇସ୍ତଫା ଦେବା ଘଟଣାର ଚର୍ଚ୍ଚା ଥମିବାର ନାଁ ନେଉନି। ପ୍ରସାଦ ଇସ୍ତଫା ଦେଇଛନ୍ତି ବୋଲି ତାଙ୍କ ଶ୍ୱଶୁର ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ସ୍ପଷ୍ଟ କରିଛନ୍ତି। ତଥାପି ପ୍ରସାଦ ମୁହଁ ଖୋଲିନଥିବାରୁ ଏବେ ବି ପିସିସି ସଭାପତି ପଦକୁ ନେଇ ଅଙ୍କ କଷା ଥମୁନାହିଁ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ମତରେ ଯେତେଦିନ ପର୍ଯ୍ୟନ୍ତ ଇସ୍ତଫା ଗ୍ରହଣ ନ ହୋଇଛି ସେ ପର୍ଯ୍ୟନ୍ତ ପ୍ରସାଦ ଆମର ସଭାପତି। ଯେ ପର୍ଯ୍ୟନ୍ତ ସାଧାରଣ ଜନତାଙ୍କ ଚିନ୍ତାଧାରା ବଦଳାଇବାରେ କଂଗ୍ରେସ ନେତୃବୃନ୍ଦ ସକ୍ଷମ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ କିଛି ଲାଭ ହେବ ନାହିଁ ବୋଲି ନିରଞ୍ଜନ କହିଛନ୍ତି। ତେବେ ସୁରେଶ ରାଉତରାୟଙ୍କ ମତରେ ସଭାପତି ବଦଳିଲେ ବି welcome, ନ ବଦଳିଲେ ବି welcome. ଏଭଳି ସ୍ଥିତିରେ ଆସନ୍ତା 16 ତାରିଖରେ କଂଗ୍ରେସର ମହାଧିବେଶନ ପରେ ପିସିସି ସଭାପତି ପରିବର୍ତ୍ତନ ନେଇ ନିଷ୍ପତ୍ତି ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
ଯେତେ ଦିନ ପର୍ଯ୍ୟନ୍ତ ଇସ୍ତଫା ଗୃହୀତ ନ ହେଇଛି, ସେ ଆମର ସଭା। ସବୁ କଂଗ୍ରେସ ନେତୃମଣ୍ଡଳୀ ଯେଉଁ ସାଧାରଣ ଲୋକମାନଙ୍କ ଭିତରେ ଯେଉଁ ଧାରଣା ଅଛି, ସେ ଧାରଣାକୁ ପରିବର୍ତ୍ତନ କରିବା ପାଇଁ ପ୍ରଚେଷ୍ଟା ନ କରନ୍ତି, ସମସ୍ତେ ଏକାଠି କାମ ନ ହୁଅନ୍ତି, କିଏ ରହୁ ବା ନ ରହୁରେ କିଛି ଫରକ ପଡ଼ିବ।
ରାହୁଲ ଗାନ୍ଧୀ ଯେତେବେଳେ ଚାହିଁବେ ବଦଳେଇ ପାରିବେ, ଯେତେବେଳେ ଚାହିଁବେ ଯାହାକୁ ପଠେଇ ପାରିବେ। ଆମର କ୍ୟାଡର ପାର୍ଟି ଯାହାକୁ ରାହୁଲ ଗାନ୍ଧୀ ପଠେଇବେ, ଯାହାଙ୍କୁ ଦାୟିତ୍ୱ ଦେବେ, ଆମେ ସୁନ୍ଦର ଭାବେ ତଳ ସ୍ତରରୁ ତୃଣମୂଳରୁ ଉପର ପର୍ଯ୍ୟନ୍ତ କାର୍ଯ୍ୟରେ ଲାଗିପଡ଼ିବୁ। ପ୍ରସାଦ ହରିଚନ୍ଦନ ନିଜ ଉପରେ ଦାୟିତ୍ୱ ନେଇକି ଇସ୍ତଫା ଦେଇଛନ୍ତି। ଯଦି ସେଟା ଗ୍ରହଣ କରିବେ welcome, ଯଦି ନ ଗ୍ରହଣ କରିବେ welcome.
Khordha ସହରରେ କାଉ ମଡ଼କ। ଆଜି ସକାଳେ ଖୋର୍ଦ୍ଧା ପୌରାଞ୍ଚଳ ଅନ୍ତର୍ଗତ ସାମନ୍ତରାପୁରରେ ଦୁଇଟି କାଉ ମରିପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବା ପରେ ଖୋର୍ଦ୍ଧା ପ୍ରାଣୀଧନ ଚିକିତ୍ସାଳୟକୁ ଖବର ଦେଇଥିଲେ। ଏହାପରେ ପ୍ରାଣୀଧନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତ କାଉ ଦୁଇଟିକୁ ପୋଡ଼ି ଦେଇଥିଲେ। ତେବେ ଏଥିରେ ଆତଙ୍କିତ ହେବାର କିଛି ନାହିଁ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
ସାମନ୍ତରାପୁର ଏରିଆରେ କାଉ ମରିଛି ବୋଲିକିରି ମୁଁ ଇମିଡ଼ିଏଟଲି ଆସିକିରି ଅଫିସରେ ଆମର ଡେପୁଟି ଡାଇରେକ୍ଟରଙ୍କୁ ପଠାଇଥିଲି ସେ ଜାଗାକୁ ଯାଇ ଦେଖିକିରି କ'ଣ ଆସି ରିପୋର୍ଟ କରିବା ପାଇଁ। ଡେପୁଟି ଡାଇରେକ୍ଟର ଯାଇଥିଲେ, ସେ ଦେଖିଲେ ଯେ ଦୁଇଟା କାଉ ଗୋଟେ ଗଛ ମୂଳେ ପଡ଼ିଛନ୍ତି ଏବଂ ସେ ଏରିଆରୁ ଆଖପାଖରୁ ବି ସେ ତଦନ୍ତ କଲେ, କିନ୍ତୁ କୌଣସି ଅନ୍ୟ ଚଢ଼େଇ କିମ୍ବା ଗୃହପାଳିତ ପକ୍ଷୀ ମରିବାର କିଛି ସେମିତି ରିପୋର୍ଟ ନାହିଁ।
ଶ୍ୱଶୁରଙ୍କୁ ବୋହୂ ଅପହରଣ କରିଥିବା ଅଭିଯୋଗ। 68 ବର୍ଷ ବୟସ୍କ ଫଣୀନ୍ଦ୍ର ଭୂଷଣ ବାଘଙ୍କୁ ତାଙ୍କ ବୋହୂ ସରସ୍ୱତୀ ବେହେରା ଅପହରଣ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଫେବୃଆରୀ 7 ତାରିଖରେ ଭୁବନେଶ୍ୱର ଜୟଦେବବିହାର ଅଞ୍ଚଳରେ ମର୍ଣ୍ଣିଂ ୱାକ୍ରେ ଯାଇଥିବା ବେଳେ ତାଙ୍କୁ ଅପହରଣ କରାଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଫଣୀନ୍ଦ୍ର ଭୂଷଣଙ୍କ ସ୍ତ୍ରୀ ଭାରତୀ ବାଘ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ନୟାପଲ୍ଲୀ ଥାନାରେ ଅପହରଣ ମାମଲା ରୁଜୁ ହୋଇଥିବା ବେଳେ ମାସେ ପରେ ବି ପୋଲିସର ହାତ ଖାଲି। ଫଣୀନ୍ଦ୍ର ଭୂଷଣଙ୍କ ବଡ଼ ପୁଅ ପ୍ରକାଶ ବାଘ ଏବଂ ବୋହୂ ସରସ୍ୱତୀ ବେହେରାଙ୍କ ମଧ୍ୟରେ ଦୀର୍ଘଦିନ ହେଲା ବୈବାହିକ ମନୋମାଳିନ୍ୟ ରହିଛି। ଆସନ୍ତା 10 ତାରିଖରେ ପରିବାର ସମସ୍ତ ସଦସ୍ୟ ନବୀନ ନିବାସ ଆଗରେ ଆମରଣ ଅନଶନରେ ବସିବେ ବୋଲି ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏନେଇ ସରସ୍ୱତୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଭାବି ବି ନଥିଲୁ ଯେମିତି ଗୋଟେ ସ୍ତ୍ରୀ ଲୋକ କରିବ ବୋଲି ଧମକି ଆସିଥିଲା ସାର୍। ସେଟା ବୋହୂ ଆମର ସରସ୍ୱତୀ ବେହେରା, ସିଓର ମୁଁ କହିବି, କାରଣ ସେ ଧମକି ଦେଇଛି ଆଗରୁ। ସେ ଭାଇ ପାଖକୁ ଫୋନ୍ କରିଥିଲା ଯେ ତା ପରିବାରକୁ ନଷ୍ଟ ଫଷ୍ଟ କରିଦେବି ଆଉ ତା ବୁଢ଼ାକୁ ଟେକି ନେବି, ମୋ ବାପ ଭାଇ ଲଗେଇକି ସେ ପିଲାକୁ ମାରିବି, ତା ବାପକୁ ବି ମାରିବି, ଏମିତି ସବୁ କହିଛି।
ମୋ ୱାଇଫ୍ ଯାହା ସହିତ କି ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ୍ ଚାଲିଛି 2011ରୁ, କୋର୍ଟରେ କେସ୍ ଅଛି। ସିଏ ଧମକ ଦେଇଥିଲା କି ମୋ ଶ୍ୱଶୁର ମୋତେ ଗାଳି ଦେଇଛନ୍ତି ଫୋନ୍ରେ, ମୁଁ ତାଙ୍କୁ କିଡ଼ନାପ୍ କରିଦେବି, ଆଉ କେହି ଜାଣିପାରିବେନି, ଗାଁରେ କେହି ସୁରାଗ ବି ପାଇବେନି କି ଜାଣିପାରିବେନି, ଗାଁ ଭିତରୁ ଉଠେଇ ନେବି। ଆମେ ଡାଉଟ୍ କରୁଛୁ ସେ ହିଁ ଲୋକ ଲଗେଇ ଏ ଜିନିଷ କରିଛି।
ଇନ୍ଦିରା ଆବାସ ଯୋଜନାରେ ଦୁର୍ନୀତି ପ୍ରତିବାଦରେ ଶୋଭାଯାତ୍ରା ଏବଂ ବିକ୍ଷୋଭ ପ୍ରଦର୍ଶନ। ଗଜପତି ଜିଲ୍ଲା ମୋହନାରେ ନବନିର୍ମାଣ ସୁରକ୍ଷା ମଞ୍ଚ ଏବଂ ଜନପ୍ରତିନିଧି ମଞ୍ଚ ପକ୍ଷରୁ ସମ୍ପୃକ୍ତ ଅଧିକାରୀଙ୍କୁ ଗିରଫ ଦାବି ହୋଇଛି। ବ୍ଲକର ଶତାଧିକ ମହିଳା ଓ ପୁରୁଷ ହାଇସ୍କୁଲ ଛକରୁ ପ୍ରତିବାଦ ଶୋଭାଯାତ୍ରା କରିଥିଲେ। ଏଥିସହ କୃଷି ଋଣ ଛାଡ଼ ଏବଂ ବିହନ ଦାବିରେ ସବସିଡି ପ୍ରଦାନ ଆଦିକୁ ବି ଦାବି ହୋଇଛି। ଆନ୍ଦୋଳନକାରୀ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର ମୁଖ୍ୟତଃ ଦାବି ରହିଛି, ଇନ୍ଦିରା ଆବାସ ଟଙ୍କା ହଡପ ଘଟଣାରେ ବର୍ତ୍ତମାନ ପୁଲିସ ତଦନ୍ତରେ କିରାଣୀ ମହୋଦୟ ତ ଆରେଷ୍ଟ ହୋଇଛନ୍ତି। ଆମେ ଆଶା କରୁଛୁ ଏ କେସରେ ନିଶ୍ଚିତ ଭାବେ ଏ ବ୍ଲକ ଅଫିସର ଅନ୍ୟ କୌଣସି ଅଫିସର ମଧ୍ୟ ଜଡ଼ିତ ଥିବେ। ଏଣୁ ତୁରନ୍ତ ଏହାର ଭଲ ଭାବରେ ତଦନ୍ତ କରାଯାଇ ଦୋଷୀ ଅଫିସରମାନଙ୍କୁ ତୁରନ୍ତ ଗିରଫ କରାଯିବା ପାଇଁ ଆମେ ଦାବି ରଖିଛୁ। 2 ନମ୍ବର ହେଉଛି, ଇନ୍ଦିରା ଆବାସ ଟଙ୍କା ତଥା 2005-6ରୁ 9-10 ଭିତରେ ଇନ୍ଦିରା ଆବାସ କରାଯାଇଥିବା ଫାଇନାଲ ବିଲ୍ ଦିଆଯାଉ ଏବଂ କୃଷିମାନଙ୍କର କୃଷି ଋଣ ଛାଡ଼ କରାଯାଉ।
ଯେ ଯେଉଁ ଇନ୍ଦିରାବାସ ଟଙ୍କା ହଡ଼ପ କରାଯାଇଛି ମୋହନା ବ୍ଲକ ଅଞ୍ଚଳର ଲୋକମାନଙ୍କର, ତାର ସିବିଆଇ ତଦନ୍ତ କରାଯାଉ, ଆଉ ଯେଉଁ ଅଫିସରମାନେ ଏଥିରେ ଲିପ୍ତ ଅଛନ୍ତି ତାଙ୍କୁ ଦଣ୍ଡବିଧାନ କରାଯାଉ ଆଉ ତୁରନ୍ତ ଗିରଫ କରାଯାଉ। ଏଇଟା ହେଉଛି ଆମର ଦାବି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅଡିଟ୍ ହେବ, ଏଥିପାଇଁ ନିର୍ଦ୍ଦେଶ ଦେଇଛି ଅର୍ଥ ବିଭାଗ। ବ୍ୟାଙ୍କ ଜମା ଓ ଖର୍ଚ୍ଚ ହିସାବରେ ତାଳମେଳ ନଥିବା ଅଭିଯୋଗ ଆସିଛି। ପ୍ରାୟ 19 କୋଟି 64 ଲକ୍ଷ ଟଙ୍କାର ହିସାବ ମିଳୁନଥିବାରୁ ଅଡିଟ୍ କରିବାକୁ ନିର୍ଦ୍ଦେଶ ଦେଇଛି ଅର୍ଥ ବିଭାଗ। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଡିଏମ୍ ଡ୍ୟାସବୋର୍ଡ ନାମକ ଏକ ୱେବସାଇଟ୍ ଲୋକାର୍ପିତ ହୋଇଛି। ଦର୍ପଣ ନାଁରେ ଏହି ୱେବସାଇଟ୍ ଖୋଲାଯାଇଥିବା ବେଳେ ଏହି ୱେବସାଇଟ୍ ଜରିଆରେ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନା ସହଜରେ ଏବଂ ସ୍ୱଳ୍ପ ଖର୍ଚ୍ଚରେ ଉପଲବ୍ଧ ହୋଇପାରିବ। କଟକ ପରେ ରାଜ୍ୟର ଦ୍ୱିତୀୟ ଜିଲ୍ଲା ଭାବେ ଭଦ୍ରକ ଏନ୍ଆଇସି ପକ୍ଷରୁ ଉଦ୍ଘାଟିତ ଏହି ଡ୍ୟାସବୋର୍ଡକୁ ଜିଲ୍ଲାପାଳ ଜ୍ଞାନ ଦାସ ଉଦ୍ଘାଟନ କରିଥିଲେ।
ଏଥିରେ ଆମେ ଡିଫରେଣ୍ଟ ସ୍କିମ୍ ଯେଉଁ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍କିମ୍ ହେଉ ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସ୍କିମ୍ ହେଉ, ତାକୁ ମନିଟରିଂ କରିବା ପାଇଁକି ଗୋଟିଏ ସିଙ୍ଗିଲ୍ ୱିଣ୍ଡୋ ମାଧ୍ୟମରେ, ଗୋଟିଏ ସିଙ୍ଗିଲ୍ ଲଗ୍ଇନ୍ ମାଧ୍ୟମରେ ପ୍ରୟାସ ଏଥିରେ କରାହେଇଛି। ଯେତେବେଳେ ମେଜର ପ୍ରୋଜେକ୍ଟସ୍ ଅଛି, ତାକୁ ଜିଲ୍ଲାପାଳ ଚାହିଁଲେ ତାଙ୍କର ଆଇଦର ଲ୍ୟାପଟପ୍ରେ ହେଉ, ତାଙ୍କର ମୋବାଇଲରେ ହେଉ, ଦେଖିକି ପ୍ରତିଟି ସ୍କିମ୍ର ପ୍ରୋଗ୍ରେସ୍ ଜାଣିପାରିବେ, ବ୍ଲକ୍ ୱାଇଜ୍ ପ୍ରୋଗ୍ରେସ୍ ଜାଣିପାରିବେ, ତହସିଲ ୱାଇଜ୍ ପ୍ରୋଗ୍ରେସ୍ ଜାଣିପାରିବେ।
में विजुअल तरीके से वो जो भी डेटा आ रहा है, जो जो प्रोग्राम चल रहे हैं, उनका डेटा वो देख सकते हैं। एक ही लॉगिन में वो उनको अलग अलग सिस्टम्स में लॉगिन करने की ज़रूरत नहीं पड़ेगी। वो एक ही सिस्टम में सारा सब डेटा, सब अलग अलग प्रोग्राम्स का, चाहे वो गवर्नमेंट ऑफ इंडिया के हो या गवर्नमेंट ऑफ उड़ीसा के हो या डिस्ट्रिक्ट लेवल के प्रोग्राम्स हो, उनका सारा एक व्यू देख सकते हैं और उसको मॉनिटर करने में उनको ज़्यादा बहुत आसानी हो।
ଭୂ ସମ୍ପତ୍ତି କିଣାବିକା ସମ୍ପର୍କିତ ରାଜ୍ୟ ସରକାରଙ୍କ ନୂଆ ନିୟମ ଯୋଗୁଁ ଜମି କିଣାବିକା ଏବଂ ରେଜିଷ୍ଟ୍ରେସନରେ ବହୁ ଅସୁବିଧା ହେଉଥିବା ଅଭିଯୋଗ କରିଛି ବ୍ରହ୍ମପୁର ବିଲ୍ଡର୍ସ ଆସୋସିଏସନ। ଏପରିକି ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ରାଜସ୍ୱ ପ୍ରମୁଖ ସଚିବଙ୍କ ଆଦେଶରେ ଆଳ ଦେଖାଇ ରେଜିଷ୍ଟ୍ରେସନ କରାଯାଉ ନାହିଁ। ଜମି କିଣାବିକା ନ କରି ଲୋକେ ସବ୍ ରେଜିଷ୍ଟ୍ରାର ଅଫିସରୁ ଘରକୁ ଫେରିଯାଉଥିବା ସଂଘ କହିଛି। ନିୟମ କୋହଳ କରିବାକୁ ଏଡିଏମ୍ଙ୍କ ଜରିଆରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି।
ପାର୍ଟ ପ୍ଲଟ୍ ଟୋଟାଲି ରେଜିଷ୍ଟ୍ରେସନ ବନ୍ଦ କରାଯାଇଛି, ଆପାର୍ଟମେଣ୍ଟ ବନ୍ଦ, ସବୁ ରେଜିଷ୍ଟ୍ରେସନ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ବନ୍ଦ ହେଇଯାଇଛି। ତାର ଯେଉଁ ପାର୍ଟ ପ୍ଲଟ୍ ବନ୍ଦ ନ ହେବା ପାଇଁ ଆମେ ଗ୍ରିଭେନ୍ସ ପାଇଁ କଲେକ୍ଟର ସାର୍ଙ୍କୁ ଆସିଥିଲୁ।
ମେମୋରାଣ୍ଡମ୍ ଦେଇକି ଯାଇଛୁ। ସେମାନେ ସେ କହିଛନ୍ତି ଆ ଉପରେ ବୁଝିକିରି ତାଙ୍କର ହାୟର ଅଫିସରକୁ ଜଣାଇବେ।
ଏଇଟା ଆମେ ଚେଷ୍ଟା କରୁଛୁ ଯେମିତି ରେରା ଯେଉଁ ଆଇନ ଆସିଛି ତାର ଆମେ ସବୁ ଫଲୋ କରୁ, କିନ୍ତୁ ତାର କେଉଁ ଷ୍ଟାଣ୍ଡାର୍ଡ଼ ପ୍ରୋସିଜର ନାହିଁ, କେଉଁ ରୁଲ୍ ରେଗୁଲେସନ୍ ନାହିଁ, କି ଇଭେନ୍ କେଉଁ କେଉଁ ଅଫିସରେ ହେଲେ ସେମାନେ ଜାଣିନାହାନ୍ତି। ଏଇ ଯେଉଁ ରେଜିଷ୍ଟ୍ରେସନଟା ଆମର ଗଞ୍ଜାମରେ କେବଳ ବନ୍ଦ ହେଇଛି, ଚାରିଆଡ଼େ ସମସ୍ତେ କରୁଛନ୍ତି।
ଭୁବନେଶ୍ୱରରେ ଇନଭେଷ୍ଟର ସମିଟ୍ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ କୃଷି ଏବଂ ସି ଫୁଡ୍ କ୍ଷେତ୍ରରେ ପୁଞ୍ଜିନିବେଶକାରୀମାନେ କିପରି ପୁଞ୍ଜିନିବେଶ କରି ଲାଭବାନ ହୋଇପାରିବେ ସେ ନେଇ ସିଆଇଆଇ ଏବଂ ରାଜ୍ୟ ସରକାରଙ୍କର ମିଳିତ ସହଯୋଗରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମନ୍ତ୍ରୀ ପ୍ରଦୀପ ମହାରଥୀ, ପ୍ରଫୁଲ୍ଲ ସାମଲଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଏ ପୁଞ୍ଜିନିବେଶକାରୀମାନଙ୍କୁ ଓଡ଼ିଶାରେ ପୁଞ୍ଜିନିବେଶ କରାଇବା ପାଇଁ ଆମନ୍ତ୍ରଣ କରିଥିଲେ।
CRR IRR ବିଭିନ୍ନ ଜାଗାରୁ, ବିଭିନ୍ନ ବଡ଼ ସେକ୍ଟରରୁ, ବଡ଼ ବଡ଼ ଅଫିସରଠୁ ଆରମ୍ଭ କରି ବଡ଼ ବଡ଼ ଇନଭେଷ୍ଟମେଣ୍ଟର ଆସିଛନ୍ତି। ଆମେ ଆଶା କରୁଛୁ ଏମାନଙ୍କର ଆସିବା ଫଳରେ, ତାଙ୍କର ସହିତ ଆମର ଆଦାନ ପ୍ରଦାନ କଥାବାର୍ତ୍ତା ହେବା ଫଳରେ।
ପୁରୀ ଜିଲ୍ଲା କୋଣାର୍କ ଏନ୍ଏସିରେ ଭିଜିଲାନ୍ସ ଚଢ଼ାଉ। 2014-15 ଆର୍ଥିକ ବର୍ଷରେ କୋଣାର୍କ ଏନ୍ଏସି ଦ୍ୱାରା ଇଲେକ୍ଟ୍ରିକ୍ ସାମଗ୍ରୀ କିଣାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ଏ ଅଭିଯୋଗ ଆଧାରରେ ଭୁବନେଶ୍ୱର ଭିଜିଲାନ୍ସ ସେଲ୍ ଡିଏସ୍ପି ରଞ୍ଜନ କୁମାର ଦାସଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ଇଲେକ୍ଟ୍ରିକ୍ ସାମଗ୍ରୀ କିଣିବାର ସମସ୍ତ କାଗଜପତ୍ର ଯାଞ୍ଚ କରିଛି ଟିମ୍। ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ସମୟ ଶେଷ ହୋଇଛି। ଉତ୍କଳ ଏକ୍ସପ୍ରେସକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।